ବିଧାୟକ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଯେଉଁ ଓମ୍ ପ୍ରକାଶ ମିଶ୍ରଙ୍କର ସଦସ୍ୟଙ୍କ ଉତ୍ତର ରଖୁଥିଲେ, ମୁଁ ତା ଦେହରେ ଗୋଟିଏ ଯୋଡ଼ିଏ କଥା ରଖିବା ପାଇଁ ଚାହେଁ ଯେ ଦୟା ନଦୀରେ ଆମର ଧଉଳିଠାରେ ନିକଟରେ ଗୋଟିଏ ବ୍ୟାରେଜ୍ ହେବାକୁ ଯାଉଛି, ଯେଉଁଟାକି ଭୁବନେଶ୍ୱରକୁ ୱାଟର ସପ୍ଲାଏ ପାଇଁ ସେଠି ଗୋଟେ ବନ୍ଧ ପଡ଼ିବା ପାଇଁ ବହୁତ ଦିନରେ ଥିଲା, ଏବେ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଯେଉଁ କଥା ମନ୍ତ୍ରୀ ମହୋଦୟ ରଖିଲେ ଯେ ଦୟା ନଦୀରେ ପାଣି ଗଲେ ଡେଲାଙ୍ଗ କଣାସ ଅଞ୍ଚଳକୁ ଡିସେମ୍ବର ପରଠୁ ନଦୀରେ ଶୁଷ୍କ ହୋଇଯାଏ। ତେଣୁ ଯେହେତୁ ପୁଣି ଗୋଟେ ବ୍ୟାରେଜ୍ ହେଉଛି ପାଣି ରୋକିବା ପାଇଁ ଦୟା ନଦୀରେ ଆମର ଧଉଳି ପାଖରେ, ତେଣୁ ପାଣିଟି ପୁରା ବ୍ରେକ୍ ହେଇଯିବ, ତେଣୁ ପାଣି ତଳକୁ ଯିବା ଅସମ୍ଭବ ହେବ। ଏବଂ ଦ୍ୱିତୀୟ କଥା ମନ୍ତ୍ରୀ ମହୋଦୟ ରଖିଲେ ଯେଉଁ ପାଞ୍ଚଟି ପ୍ରକଳ୍ପ କରାଯାଇଛି ଦୟା ନଦୀରୁ ପାଣି ଲିଫ୍ଟିଂ ପାଇଁ। ବାଚସ୍ପତି ମହୋଦୟ, 2024 ମସିହାରେ ଆଜି ଆପଣ ଯିବେ ଡେଲାଙ୍ଗ କଣାସ ଅଞ୍ଚଳରେ ପାଣି କିଣିକି ପିଇବାକୁ ପଡ଼ୁଛି। ବିଭିନ୍ନ ପ୍ରକଳ୍ପ ବି ହେଇଛି, ତା ଠିକ୍ ସେ କାର୍ଯ୍ୟକାରୀ କରୁନାହିଁ। ତେଣୁ ମୋର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଯେ ଦୟାକରି ଯେହେତୁ ଭୁବନେଶ୍ୱରକୁ ଲାଗିଛି କଣାସ ଆଉ ଡେଲାଙ୍ଗ ଅଞ୍ଚଳ, ଦୟାକରି ଟିକେ ଗ୍ରାଉଣ୍ଡକୁ ଯିବେ, ଅଧିକାରୀମାନଙ୍କୁ ନେବେ ଏବଂ ସେଠି ପାଣିର ବ୍ୟବସ୍ଥା କଥା ଟିକେ ଦୟାକରି ଅନୁଧ୍ୟାନ କରିବେ, ବିଭିନ୍ନ ପ୍ରକଳ୍ପ ତା ଅନୁଧ୍ୟାନ କରିବେ। ମୋର ଏ ଗୃହରେ ଆପଣଙ୍କୁ ଅନୁରୋଧ ମାନ୍ୟବର ମନ୍ତ୍ରୀ ମହୋଦୟ।
ମାନ୍ୟବର ପିପିଲିର ସଦସ୍ୟ ଇରାଶିଷ ଭାଇ ଯେଉଁ ଆଜି ପ୍ରଶ୍ନ କରିଛନ୍ତି, ଯେ ଆଶ୍ରିତ ଭାଇ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ସିଷ୍ଟମଟା ଆପଣଙ୍କୁ ପ୍ରଥମରୁ ଟିକେ ଉଲ୍ଲେଖ କରିଛି ଯେ ଯଦି ଦୟା ନଦୀରେ ଯଦି ବ୍ରିଜ୍ କମ୍ ବ୍ୟାରେଜ୍ ବନିବ, କଣାସ ଅଞ୍ଚଳକୁ ପାଣି ଯିବ ନାହିଁ, ସେ ସନ୍ଦେହ ଅଛି। ବ୍ରିଜ୍ କମ୍ ବ୍ୟାରେଜ୍ ହେଲେ ପାଣି ଷ୍ଟୋରେଜ୍ ହେବ ଏବଂ ତାଙ୍କ ଯେତେବେଳେ ଚାହିଁବେ ସେମାନେ ପାଣି ଛାଡ଼ିପାରିବେ। ପାନୀୟ ଜଳ ପାଇଁ ଆପଣ ଏଇଟା ଇଣ୍ଟରନ୍ୟାସନାଲର ବି ବିଭିନ୍ନ ଷ୍ଟେଟ୍ର ବି ବିଷୟ ଆପଣ ଜାଣୁଥିବେ। କେଉଁ ରାଜ୍ୟ କହୁଛି ଆମକୁ ପାଣି ଛାଡ଼ୁନାହାନ୍ତି, କେଉଁ ରାଜ୍ୟ କହୁଛି ଆମେ ପାଣି ଛାଡ଼ିବୁନି। ଏ ପ୍ରକାର ଆମର ସମସ୍ୟା ଅଛି ଯେ ଆମର ଷ୍ଟୋରେଜ୍ ହେଲା, ଆମେ ଯେଉଁ ସମୟରେ ବି ଦରକାର ପଡ଼ିବ ଆମେ ପାଣି ଛାଡ଼ିବା। ଆମେ କେତେ ପାଣି ଦରକାର ଅଛି ଆମେ ପ୍ରତ୍ୟେକ ଦିନ ଛାଡ଼ିପାରିବା, ଯେହେତୁ ଆମ ପାଖରେ ପାଣିର ଷ୍ଟୋରେଜ୍ ହେଇଗଲା। ଏଠି ଦୁଇଟା ଷ୍ଟୋରେଜ୍ ହେଲା ଯେ ଗୋଟେ ମୁଣ୍ଡଳିରେ ଗୋଟେ ଷ୍ଟୋରେଜ୍ ହେଲା, ଗୋଟେ ଦୟା ନଦୀରେ ବି ଏବେ ସିଷ୍ଟମର ନୂଆ ସରକାର ଏବେ ଗୋଟେ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଷ୍ଟୋରେଜ୍ ହେଇଗଲା, ଦୁଇଟା ଷ୍ଟୋରେଜ୍ ହେଇଗଲା। ତ ଏ ଆବେଗତ ଆଉ ଗୋଟେ ବିଷୟକୁ ନେଇକିନା ରଖିଛନ୍ତି ଯେ ଆମେ ଶୀଘ୍ର କେବେ ପାଣି ପାଇବୁ। ମୁଁ ସ୍ପଷ୍ଟତାର ସହିତ କହିବା ପାଇଁ ଚାହେଁ ଯେ ଜଳ ଜୀବନ ମିଶନ ହର ଘର ଜଳର ଯୋଜନାକୁ ମୁଁ ବିଗତ ପ୍ରଶ୍ନ ସମୟରେ ଉତ୍ତର ଦେବା ସମୟରେ ବି ଉଲ୍ଲେଖ କରିଥିଲି ଯେ ବିଗତ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁନଥିଲେ, ଯାହାଫଳରେ କି ଏ ପ୍ରୋଜେକ୍ଟ ଗୁଡ଼ାକ ଡିଲେ ହେଇଛି। ସେଦିନ ଆପଣ ବି କିଛି ଡିରେକ୍ସନ୍ ଦେଲେ ଆପଣଙ୍କ ଅନୁଭବରୁ ଯେ ତାକୁ ବସି ଶୀଘ୍ର କରିବା କଥା। ଆମେ ସେଇ ଦୃଷ୍ଟିରୁ ଆପଣ କହିବା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ଅନେକ ଥର ବସିଛୁ ଏବଂ ବିଭାଗୀୟ ସଚିବ ଯେଉଁଠି ବି ଶୁଷ୍କ ହେବା ଅନୁଭବ କରାଯାଉଛି, ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ କିମ୍ବା ଆମେ ଆମର ବି ବଜେଟରେ ବି ଆମେ ପ୍ରୋଭିଜନ୍ ଅଛି, ଆମେ ବି ଚେକ୍ ଡ୍ୟାମ୍ କରି ଆମେ ପାଣି ରଖିପାରିବୁ। ଏ ପ୍ରକାର ବି ଆମର ବିଭାଗର ବି ସେ ପ୍ରକାର ବ୍ୟବସ୍ଥା ଅଛି। ତ ସେହି ଦୃଷ୍ଟି ନେଇ ଏ କାର୍ଯ୍ୟ ଯେଉଁ ପୁରୀ ଜିଲ୍ଲାକୁ ପାଣି ପହଞ୍ଚେଇ ପାରିବୁ, ଆମେ ପ୍ରତ୍ୟେକ ଘରକୁ ଟ୍ୟାପ୍ ମାଧ୍ୟମରେ ଯେଉଁ ପାଣି ଦେବାର ବ୍ୟବସ୍ଥା କରିବୁ। ଆମର ଯେଉଁଟାକି ପାଇପ୍ ୱାଟର ସପ୍ଲାଏ 126 ଗାଁ କଣାସ ବ୍ଲକର, ବ୍ରହ୍ମଗିରି ବ୍ଲକର 14 ଗାଁ, ସତ୍ୟ 18 ଗାଁ ଏବଂ ସତ୍ୟବାଦୀର 14 ଗାଁ, ତାକୁ ଆମେ 30/6/2025 ମସିହା ସୁଦ୍ଧା ଆମେ ପାଣି ଦେବୁ। ମୁଁ ଆଉ ଟିକେ ବି କହିବା ପାଇଁ ଚାହେଁ, ଏ ଡିଟେଲ୍ ଅଛି ମୋ ପାଖରେ। ମାନେ ବ୍ରହ୍ମଗିରି ବ୍ଲକର 30 ଗାଁ, ବ୍ରହ୍ମଗିରି ବ୍ଲକର ଆମର 69 ଗାଁ, ଆମର କୃଷ୍ଣପ୍ରସାଦ ବ୍ଲକର 30 ଗାଁ, ତାହା 31/3/2025ରେ ଦିଆଯିବ ପାଣି। ଏମିତି ଯେଉଁ ପାଞ୍ଚଟି ପ୍ରୋଜେକ୍ଟ ହେଉଛି, ପାଞ୍ଚଟି ପ୍ରୋଜେକ୍ଟ ଯେତେ ଗୁଡ଼ିଏ ଗାଁ ଅଛି, ଆଶ୍ରିତ ଭାଇ ହେଡ଼୍ ଏପଟେ ଦେଖନି, ଏପଟେ ଦେଖ, ଯେତେ ଗୁଡ଼ିଏ ଗାଁ ଅଛି, ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛୁ, କିନ୍ତୁ ହେଇପାରୁନାହିଁ। ତାର ସିଷ୍ଟମ୍ ଏମିତି ରଖିଦେଇଛନ୍ତି, ଯଦି ପ୍ରଥମେ ଯେତେବେଳେ ଟେଣ୍ଡର ସେମାନେ ନେଲେ, ସେଇ ସମୟରେ ଯଦି ସର୍ଭେ DPR ଯଦି ଠିକ୍ ସମୟରେ ହେଇଥାନ୍ତା, ଶୀଘ୍ର ସରିଥାନ୍ତା। ମୁଁ ସେଦିନ ବଜେଟରେ ଉତ୍ତର ରଖିଥିଲି। ଆମର କିଛି ପ୍ରୋଜେକ୍ଟ ମୁଁ ଆଜି ଏ ହାଉସ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ପାଣିର ଯଦି ବ୍ୟବସ୍ଥା ଠିକ୍ ନ ହେବ, ତାହେଲେ ସମସ୍ତଙ୍କୁ କଷ୍ଟ ହେଉଛି। ଆମେ 2026 ବି କିଛି ପ୍ରୋଜେକ୍ଟ ପଳେଇ ଯାଉଛି। ଯେତେ ମାନେ କଡ଼ା ହେଲା ପରେ ବି 2026କୁ ପଳେଇ ଯାଉଛି, ଏ ପ୍ରକାର ପରିସ୍ଥିତି ଅଛି। ତ ସେଇ ଦୃଷ୍ଟି ନେଇ ଆମେ ଶୀଘ୍ର କେମିତି ଲୋକ ପାଣି ପାଇପାରିବେ ଏବଂ ଏ ସିଷ୍ଟମ୍ ଗୁଡ଼ାକ ସବୁ ଠିକ୍ ରହିବ, ସେ ଦୃଷ୍ଟି ନେଇ ବିଭାଗ ସବୁ ସମୟରେ ତତ୍ପରତା ସହିତ କାର୍ଯ୍ୟ କରୁଛି।
ମାନ୍ୟବର ମନ୍ତ୍ରୀ ଯେଉଁଭଳି ପ୍ରଦୂଷିତ ଜଳର କଥା କହୁଥିଲେ, ତା ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବେ, ପ୍ରଦୂଷଣ ମୁକ୍ତ ଜଳ କିଭଳି ଷ୍ଟୋରେଜ ହେବ।